ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 25-9-2023 ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ବାର ସୋମବାର। କିନ୍ତୁ ଗୋଟିଏ କଥା, ଆଜି ଏ ଦଶମୀରେ ଏକାଦଶୀ ବ୍ରତ ପାଳନ କରାଯାଉଛି। କାହିଁକି ନା ଏକାଦଶୀ କ୍ଷୟ ଥିବାରୁ। ଆଉ ଏ ଏକାଦଶୀଟି ବଡ଼ ସୁନ୍ଦର ଏକାଦଶୀ, ବଡ଼ ଏକାଦଶୀଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିବର୍ତ୍ତିନୀ ଏକାଦଶୀ ବୋଲି କୁହାଯାଏ, ଯାହା ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଯାତ୍ରା। 12 ମାସରେ 13 ଯାତ୍ରା ଭିତରେ ମହାପ୍ରଭୁଙ୍କର ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ନୀତି, ବଡ଼ ଏକାଦଶୀ ଭିତରୁ ଚାରୋଟି ବଡ଼ ଏକାଦଶୀ ଆପଣମାନେ ଜାଣିଛନ୍ତି। ଆଷାଢ଼ ମାସ ଶୟନ ଏକାଦଶୀ, ଭାଦ୍ରବ ମାସରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାହା ଉତ୍ଥାପନ ଏକାଦଶୀ। ଇଏ ଯେଉଁ ଏକାଦଶୀ, ଆଉ ଗୋଟିଏ ଆସୁଛି ଭୀଷ୍ମ ଏକାଦଶୀ ବା ଭୈମୀ ଏକାଦଶୀ ଭକ୍ତ ନାଁରେ। ଇଏ ତିନୋଟି ନିଜ ନାମରେ। କିନ୍ତୁ ଯାହା ହେଲେ ମଧ୍ୟ ଏଇ ଯେଉଁ ପରିବର୍ତ୍ତିନୀ ଏକାଦଶୀ ବୋଲି କୁହାଯାଏ, ଆଜିର ବଡ଼ ଏକାଦଶୀ, ଆପଣ ରାତିରେ ମହାଦୀପ ମଧ୍ୟ ଦର୍ଶନ କରିବେ। ତେବେ ଆପଣମାନେ ଏତିକି ମନେ ରଖନ୍ତୁ, ଯେଉଁ ଏକାଦଶୀ ବ୍ରତ ଆମେ ପାଳିବା କିପରି? ଯେଉଁମାନେ ବର୍ଷକ 12 ମାସରେ 24ଟି ଏକାଦଶୀ ବ୍ରତ ପାଳି ନପାରନ୍ତି, ସେମାନେ ଚାରୋଟି ବଡ଼ ଏକାଦଶୀକୁ ପାଳିବା ନିହାତି ବିଧେୟ। ଆପଣମାନେ ମନେ ରଖିଲେ ଚାରୋଟି ବଡ଼ ଏକାଦଶୀ କ'ଣ କ'ଣ? ତେବେ ଏଇ ଏକାଦଶୀ ବ୍ରତକୁ ଆମେ ପାଳିବା କେମିତି? ଅତି ସହଜ, ଅତି ସରଳ। ଏଥିପାଇଁ କୌଣସି ଖର୍ଚ୍ଚ ବାର୍ଚ୍ଚ ବି ନାହିଁ। ଖର୍ଚ୍ଚ କରୁଛନ୍ତି, ଦାନ ପୁଣ୍ୟ କରୁଛନ୍ତି ତ ଭଲ କଥା। ଯାହାର କି ସେସବୁ ନାହିଁ, କେବଳ ଶୁଦ୍ଧ ସାତ୍ୱିକ, ମାନେ ଏକରେ ଉପବାସ ଦରକାର। ଆପଣ ଉପବାସ ରହିପାରିବେନି, ଔଷଧ ଖାଇବେ, କିଛି ନାହିଁ, ଆପଣ ଫଳ ଆହାର କରିପାରିବେ। କିନ୍ତୁ ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ନିହାତି ଆବଶ୍ୟକ। ବିଧି ତ ଅନେକ ଅଛି, ଏତେ ନୀତି ସିଦ୍ଧି ବିଧି ଇଏ ସବୁ କଲାବେଳକୁ ଆମ ପାଖରେ ସମୟ ନାହିଁ। ଆମେ ଏତିକି କରିପାରିବା, ସେଦିନ ମିଛ କାହାକୁ କହିବାନି, ତାହେଲେ ଜାଣିବେ ସବୁଠୁ ବଡ଼ ବ୍ରତ ପାଳନ ହେଲା। ବ୍ରତ ରଖୁଛନ୍ତି ମାନେ ଆଗ ଏଗୁଡ଼ିକ ସଂଯମ, ଆହାର ସଂଯମ, ମନ ସଂଯମ, ବାଣୀ ସଂଯମ, ଏଗୁଡ଼ିକ ସବୁ ସଂଯମତା। ଏକାଦଶ ଇନ୍ଦ୍ରିୟକୁ ସଂଯମତା କରିବ, ସଂଯମତା ରଖିବା, ଇଏ ହେଉଛି ଏକାଦଶୀର ମୁଖ୍ୟ। ସକାଳୁ ଉଠିଲେ, ଗାଧୁଆ ପାଧୁଆ ସାରିଲେ, ତୁଳସୀ ମୂଳରେ ଟିକେ ଜଳ ଦେଲେ, ସୂର୍ଯ୍ୟଙ୍କୁ ନମସ୍କାର ଟିକେ କଲେ, ତୁଳସୀ ପତ୍ର ଛିଣ୍ଡେଇବେନି, ମନେ ରଖିଥାନ୍ତୁ। ମୁଣ୍ଡିଆଟିଏ ମାରିଲେ, ତୁଳସୀ ମୂଳର ମାଟି ଟିକେ ଆଣିକି ମଥାରେ ଲଗେଇଲେ, ଆପଣ ଯାହା କରୁଛନ୍ତି କରନ୍ତୁ, ଯଥା ମାନେ ଯଦି ଆପଣ କିଛି ଖାଇବାକୁ ଇଚ୍ଛା କରୁଛନ୍ତି, ଫଳ ଆହାର କିଛି କରନ୍ତୁ, ଶୁଦ୍ଧ ସାତ୍ୱିକ ଫଳଆହାର। କେହି କେହି ଲୋକ କହନ୍ତି ଏକାଦଶୀରେ ଚୂଡ଼ା ଖାଆନ୍ତିନି। ଆପଣ ସାମାନ୍ୟ ଅଳ୍ପ ଜଳଖିଆ କରିପାରିବେ ଯଦି ଏକାଦଶୀ ମାନେ ଉପବାସ ନ ପ୍ରଥମତଃ ଉପବାସ ରହିବା ଦରକାର। ଯଦି ଆପଣ ଉପବାସ ନ ରହିପାରୁଛନ୍ତି, ଚୂଡ଼ା, ଏକାଦଶୀ ଆପଣ ଜାଣିନାହାନ୍ତି ସୁନାବେଶରେ ଚୂଡ଼ା ଘଷା ହୁଏ? ଆପଣ ଚୂଡ଼ା ଖାଆନ୍ତିନି ବୋଲି ଯେଉଁ କୁହନ୍ତି, ଏକାଦଶୀ ସୁନାବେଶ ଚୂଡ଼ା ଘଷା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ, ଆଉ ଚୂଡ଼ା କ'ଣ ଖାଆନ୍ତିନି? ତେଣୁ ଆପଣ କିଛି ଅଳ୍ପ ମାତ୍ରାରେ ଗ୍ରହଣ କରିପାରିବେ। ଅନ୍ୟ ପକ୍ଷରେ ଯେତେବେଳେ ନିଜ କାମରେ ଯଦି ଗଲେ ନାଇଁ ତ ହରିନାମ କୀର୍ତ୍ତନ ଯାହା ଟିକେ ମହାପ୍ରଭୁଙ୍କର ମୁଣ୍ଡିଆ ମାରିଲେ, ସନ୍ଧ୍ୟାବେଳକୁ ଆସିଲେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଲେ, ଏକାଦଶୀ ମହାଦୀପ ତାପରେ ଦର୍ଶନ କଲେ, ରାତିଟି ଯତ୍ପରନାସ୍ତି। ଆପଣ ରାତିରେ ଯଦି ଉଜାଗର ରହିଲେ ଆହୁରି ଭଲ କଥା। ଯଦି ଉଜାଗର ରହିଲା ବେଳକୁ କାଲି ସକାଳୁ ଅଫିସ ଗଲା ବେଳକୁ ସବୁ କିଛି କରିପାରିବେନି, ଉଜାଗର ନ ରହିଲେ ନାହିଁ, ଆଉ କ'ଣ କରାଯିବ? ସକାଳୁ ଯେଉଁ ଉଠିଲେ ଦ୍ୱାଦଶୀରେ କୌଣସି ବ୍ରାହ୍ମଣ ଭୋଜନ ଆପଣ ଚାହିଁବେ ଟିକେ ବ୍ରାହ୍ମଣଙ୍କୁ ଭୋଜନ ଦେବା, ତା ମଧ୍ୟ ସମ୍ଭବ ନୁହେଁ। ଆପଣ ଫ୍ଲାଟ୍ରେ ରହୁଛନ୍ତି, ତିନିତାଲା ଉପରେ, ବ୍ରାହ୍ମଣ ଖୋଜିବାକୁ ଗଲାବେଳକୁ ମନ୍ଦିର ଯିବାକୁ ପଡ଼ିବ, କିଛି ନାହିଁ। ଆପଣ ଚେଷ୍ଟା କରନ୍ତୁ କିଛି ଫଳ ଗୋଟେ ଗାଈକି ଖାଇବାକୁ ଦେଇଦିଅନ୍ତୁ, ଅତି ସହଜ। ଦେଖିବେ ତା ମଧ୍ୟ ନାହିଁ, କୌଣସି ଲୋକ ଦୁଃଖୀ ଦରିଦ୍ର, ତାକୁ ଆପଣ କିଛି ଫଳ ଭୋଜନ ଦାନ ଦେଇଦିଅନ୍ତୁ। ଏପଲ ଦୁଇଟା ହେଲା, କଦଳୀ ଦୁଇଟା ହେଲା, ଏଇ କିଛି ଆପଣ ଦିଅନ୍ତୁ। ଆଉ ବାକି ଅନ୍ନ ବସ୍ତ୍ର ଯାହା ଦେଇପାରିବେ। ତାପରେ ଆପଣ ଗ୍ରହଣ କରିବେ, ନିଜ ବାଟରେ ଦେବେ। ଦେଖିବେ ଏକାଦଶୀ ବ୍ରତ ପାଳନ ଅତି ସରଳରେ ହେଇଯିବ। ଆଉ ବ୍ରତରାଜ ଏକାଦଶୀଙ୍କର ମହାନତା ପୁଣ୍ୟତା ଆପଣ ନିଶ୍ଚିତ ପ୍ରାପ୍ତି ହେବେ।